ଦର୍ଶକ ବନ୍ଧୁ, ମଣିଷ ମାତ୍ରକେ ଛୋଟ ବଡ଼ ଭୁଲ ତ ନିଶ୍ଚିତ କରିଥାଏ। ଏ ସଂସାରରେ ଏମିତି କୌଣସି ମଧ୍ୟ ମନୁଷ୍ୟ ନାହିଁ ଯିଏ କହିପାରିବ ସେ ତା'ର ଜୀବନ କାଳରେ କୌଣସି ମଧ୍ୟ ଭୁଲ କରେ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ଆମେ ଭୁଲ ତ କରନ୍ତି, କିନ୍ତୁ ସେହି ଭୁଲକୁ ଆମେ ଆଦୌ ସ୍ୱୀକାର କରନ୍ତି ନାହିଁ। ଆମେ କ'ଣ ଭୁଲ କରୁଛନ୍ତି, ସେଇ ଭୁଲକୁ ମଧ୍ୟ ମାନନ୍ତି ନାହିଁ ଆଉ ସେହି ଭୁଲକୁ ସୁଧାରିବାର ପ୍ରୟାସ ମଧ୍ୟ କରନ୍ତି ନାହିଁ। ତେବେ ଯଦି ଆମ ଦ୍ୱାରା କୌଣସି ପ୍ରକାରର ଭୁଲ ହେଇଯାଉଛି, ତାହେଲେ ଆମକୁ ଅନୁତାପ କରିବାର ଆବଶ୍ୟକତା ରହିଛି କି? ସର୍ବପ୍ରଥମେ ଆମକୁ ଆମ ନିଜକୁ ଚିହ୍ନିବାର ଆବଶ୍ୟକତା ରହିଛି କି? ନିଜର ଆତ୍ମସମୀକ୍ଷା କରିବା କେତେ ଆବଶ୍ୟକ ରହିଛି? ଏ ସମସ୍ତ ଦିଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବା ଏ ସମ୍ପର୍କରେ ବିସ୍ତୃତ ଭାବରେ ବିଶ୍ଳେଷଣ କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ଆଶୁତୋଷ। ଡାକ୍ତର ଆଶୁତୋଷ, କୁହାଯାଏ ମଣିଷ ଜନ୍ମ ପାଇଛନ୍ତି ଯଦି ଆମେ, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଛୋଟ ବଡ଼ ଭୁଲ ତ ଆମ ଦ୍ୱାରା ହେଇଯିବ। କିନ୍ତୁ ସେହି ବ୍ୟକ୍ତି ମହାନ ଅଟେ ଯିଏ ନିଜର ଭୁଲକୁ ଚିହ୍ନିପାରେ, ଜାଣିପାରେ ଆଉ ତାକୁ ସୁଧାରିବା ପାଇଁ ପ୍ରୟାସ ମଧ୍ୟ କରେ। ଅନେକ ସମୟରେ ଆମେ ତାହା କରନ୍ତି ନାହିଁ, ନିଜର ଭୁଲକୁ ମାନନ୍ତି ନାହିଁ କିମ୍ବା ଆମେ ମଧ୍ୟ ସ୍ୱୀକାର କରନ୍ତିନି ଯେ ଆମ ଦ୍ୱାରା କିଛି ଗୋଟେ ଭୁଲ ହେଇଯାଇଛି। ତେବେ ସେଇ ଭୁଲ କରିବା ପରେ ଆମକୁ ଅନୁତାପ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଆମକୁ କେବଳ ଭୁଲର ନୁହେଁ, ଠିକ୍ କାର୍ଯ୍ୟ ମାନେ ଆମକୁ ଯେଉଁ କାମ ଠିକ୍ ବୋଲି ମଧ୍ୟ ଅନୁଭବ ହେଉଛି, ତାର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ବିନା ସମୀକ୍ଷାରେ କେବେ ଉଚିତ ଫଳାଫଳ ବାହାରିବ ନାହିଁ। ବିଶ୍ୱାସ କରନ୍ତୁ, ଯଦି ଆମେ କୌଣସି କାର୍ଯ୍ୟର ସମୀକ୍ଷା ନ କରିବା, ସେ କାର୍ଯ୍ୟଟି ଉତ୍ତମ ହୋଇପାରେ ଅବା ନିମ୍ନ ଧରଣର ହୋଇପାରେ। ଯଦି ତାର ସମୀକ୍ଷା, ଯାହାକୁ ଆମର ଇଂରାଜୀ ରିଭ୍ୟୁ ବୋଲିକିରି କୁହନ୍ତି, ଗୋଟେ କାର୍ଯ୍ୟ କରାଗଲା, ଯଦି ତାକୁ ରିଭ୍ୟୁ ନ କରାଗଲା, ଫଲୋଅପ୍ ନ କରାଗଲା, ତାର ଯଦି ସମୀକ୍ଷା ନ କରାଗଲା, ଏ କାର୍ଯ୍ୟରୁ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, କେତେ ପରିମାଣ ଲୋକମାନେ ଉପକାର ପାଉଛନ୍ତି, କାହାର ଅପକାର ହେଉଛି, ଯଦି ତାର ସମୀକ୍ଷା ନ କରାଗଲା, ନିଶ୍ଚିତ ଭାବରେ ତେବେ ସେ କାର୍ଯ୍ୟଟି ତାର ଫଳ ପ୍ରଦାନ କରିପାରିବ ନାହିଁ। ଯଦି ଆମେ ଗୋଟେ ସାଧାରଣ କାର୍ଯ୍ୟଟିକୁ ମଧ୍ୟ ବାରମ୍ବାର ସମୀକ୍ଷା କରୁଛେ, ଜୀବନ ଯାହା ଭଗବାନଙ୍କର, ମାନେ ମୋତେ ଯାହା ତ ଅନୁଭବ ହୁଏ, ଯଦି ଭଗବାନ ମଣିଷକୁ ସବୁଠାରୁ କିଛି ବୃହତ୍ତମ, ସର୍ବୋତ୍ତମ, ସର୍ବଶ୍ରେଷ୍ଠ ଦାନ ଦେଇଛନ୍ତି, ତା ହେଉଛି ଜୀବନ। କାରଣ ଆମକୁ ଲାଗେ ଜୀବନଟା ଥିଲା ପର୍ଯ୍ୟନ୍ତ ହିଁ ସବୁ। କାରଣ ଜୀବନ ଯିବା ପରେ ଆଉ କ'ଣ ଅଛି? ମୃତ୍ୟୁ ପରେ କିଏ ଜାଣେ କିଏ କାହାର, କେଉଁଠୁ ଆସିଥିଲେ, କୁଆଡ଼େ ଯିବା। ତେଣୁ ଏତେ ବଡ଼ ଦୁର୍ମୂଲ୍ୟ ଜୀବନ ଯାହା ଭଗବାନ ଆମକୁ ଦାନ ସୂତ୍ରରେ ପ୍ରଦାନ କରିଛନ୍ତି, ତାର ପ୍ରତିକ୍ଷଣ ସମୀକ୍ଷା ହେବା ଦରକାର। ମନେକର ଆପଣ ମଧ୍ୟ ଦିନେ ଆପଣ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭିତରେ ପ୍ରବେଶ କରିଛନ୍ତି, ଯାଇଛନ୍ତି ମାର୍କେଟ ବିଲ୍ଡିଂକୁ, ସବୁ ଆପଣ ଲୁଗା ଦୋକାନ ଲୁଗା କିଣିଲେ, ଆପଣଙ୍କ ଯେଉଁ କସ୍ମେଟିକ୍ ଦୋକାନ ସେ କସ୍ମେଟିକ୍ ଜିନିଷ କିଣିଲେ, ଗହଣା କିଣିଲେ, ଚପଲ ଦୋକାନରୁ ଚପଲ କିଣିଲେ, ଘର ଆସବାବପତ୍ର ଜିନିଷ କିଣିକି ଆଣିଲେ। ଯେତେବେଳେ ଆପଣ ଘରେ ପହଞ୍ଚୁଛନ୍ତି, ଆପଣ ତ ରିଭ୍ୟୁ କରୁନାହାନ୍ତି, ଏତିକି ଟଙ୍କା ମୁଁ ନେଇକି ଯାଇଥିଲି, ଏଇ ଦୋକାନରୁ ଏତିକି ଟଙ୍କାର ଏୟା କିଣିଲି, ବିଲ୍ ଦେଖିଲେ, ସେଇ ଦୋକାନରୁ ସେତିକି ଟଙ୍କାର ସେୟା କିଣିଲି, ମୁଁ ଏତିକି ଟଙ୍କା ନେଇକି ଯାଇଥିଲି, ଏଇ ଜିନିଷ ମୋ ପାଖରେ ସବୁ ରହିଛି କି ନାହିଁ, ଲାଷ୍ଟକୁ ମୋର ଏତିକି ପଇସା ବଢ଼ିଲା। ଯଦି ଗୋଟେ ସାଧାରଣ ଜିନିଷ ଅର୍ଥ ତାକୁ ଆପଣ ଏତେବାର ଗଣନା କରୁଛନ୍ତି, ତାର ସମୀକ୍ଷା କରୁଛନ୍ତି, ତାହେଲେ ଭଗବାନ ଯେଉଁ ଦୁର୍ମୂଲ୍ୟ ଜୀବନ ପ୍ରଦାନ କରିଛନ୍ତି, ଯିଏକି ଅର୍ଥର ବି ଅର୍ଥ, ଯିଏକି ଧନର ବି ଧନ, ଯାହାକୁ ମହା ଅର୍ଥ ମହାଧନ ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଏ ମଣିଷ ଶରୀର, ଏ ମଣିଷର ଜୀବନ, ତାର ପ୍ରତିକ୍ଷଣ ସମୀକ୍ଷା ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏଠି ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତକୁ ଆମେମାନେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ସମୀକ୍ଷା କିଏ କରିବ? ଆମେ ଆମ ନିଜକୁ ସମୀକ୍ଷା କରିବା। ଆମେ ସେତେବେଳେ ସମୀକ୍ଷା ନିଜକୁ କରିପାରିବା ଯେତେବେଳେ ଆମେ ନିଜକୁ ଚିହ୍ନି ପାରିବା। ତେବେ ଜଣେ ମଣିଷ କେତେବେଳେ ନିଜକୁ ଚିହ୍ନି ପାରିବ ବା ଚିହ୍ନିବା ପାଇଁ କ'ଣ ସବୁ ରହିଛି ପ୍ରକ୍ରିୟା?
ଦେଖନ୍ତୁ, ଆପଣ ଯାହା କହିଲେ ନିଶ୍ଚିତ ଆମେ ଆପଣଙ୍କ କଥା ଗ୍ରହଣ କରୁଛୁ, କିନ୍ତୁ ଜଣେ ନିଜକୁ ସମୀକ୍ଷା କଲା ପରେ ହିଁ ଚିହ୍ନି ପାରିବ, ଚିହ୍ନିବା ପରେ ସମୀକ୍ଷା କରିବନି। ମାନେ ଆପଣ ଗୋଟେ ଜିନିଷକୁ ବାରମ୍ବାର ପରୀକ୍ଷଣ କଲା ପରେ, ସମୀକ୍ଷା କଲା ପରେ, ତା ବିଷୟରେ ବାରମ୍ବାର ଅନୁସନ୍ଧାନ କଲା ପରେ, ଅନୁଶୀଳନ କଲା ପରେ ତାର ମହତ୍ତ୍ୱ ଆପଣଙ୍କୁ ଅନୁଭବ ହେବ। ତେଣୁ ଯେତେବେଳେ ଆମେ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ସମୀକ୍ଷା କରିବା ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ଆମର ଜୀବନଟା କେତେ ଉପଯୋଗୀ ତାକୁ ଅନୁଭବ କରିପାରିବା। ଦେଖନ୍ତୁ, ଏ ବିଷୟରେ ଅନେକ ସୁନ୍ଦର ପ୍ରମାଣ ମଧ୍ୟ ଦେଖିବାକୁ ମିଳେ। ଆମକୁ ଦେହର ଭିନ୍ନ ଭିନ୍ନ ଅଙ୍ଗ ଭଗବାନ ଆମକୁ ଦେଇଛନ୍ତି। ଏ ଗୋଟେ କାଣି ଆଙ୍ଗୁଠି ଅଛି। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ କାଣି ଆଙ୍ଗୁଠିର କନିଷ୍ଠ ଆଙ୍ଗୁଠି, ଲିଟିଲ୍ ଫିଙ୍ଗରର ଆମର ଉପାଦେୟତା ଆମକୁ ଅନୁଭବ ହେଉନି, କିନ୍ତୁ ଯେଉଁ କ୍ଷଣ ଏଇଟା ଭାଙ୍ଗିଯିବ ବା ଏଇଟା ଛିଣ୍ଡି ପଡ଼ିବ, ସେଇ କ୍ଷଣ ତାର ମହତ୍ତ୍ୱଟା।
ସେ କେତେ ମାତ୍ରାରେ ଆମ ନିମନ୍ତେ ଉପକାରୀ ଥିଲା ଅନୁଭବ ହେବ। ତେଣୁ ଯଦି ଆମେ ବର୍ତ୍ତମାନଠୁ ସମୀକ୍ଷା କରିବା ଆରମ୍ଭ କରିବା, ଯଦି ଏଇଟା ମୋର ଛିଣ୍ଡିଯାଏ ମୋର ଏଇ ଏଇ କ୍ଷତି ହେବ, ତାହେଲେ ସେ ପ୍ରକାର ତ୍ରୁଟି ଆମେ ଜୀବନରେ କରିବା ନାହିଁ। ତେଣୁ ପ୍ରଥମେ କାର୍ଯ୍ୟ କରିବା ଆଗରୁ ଥରେ ସମୀକ୍ଷା କରାଯାଏ, କାର୍ଯ୍ୟ କରିବା ପରେ ଥରେ ସମୀକ୍ଷା କରାଯାଏ। ମାନେ ମୁଁ ଏ ପ୍ରକାର ଚିନ୍ତନ କରି ମୁଁ ଏଇ କାର୍ଯ୍ୟ କଲି, କାର୍ଯ୍ୟ କଲା ପରେ ତାର ଫଳାଫଳ ଏହା ବାହାରିଲା, ତା ବିଷୟରେ ମୁଁ ଆଉ ଥରେ ସମୀକ୍ଷା କଲି। ତେଣୁ ଦୁଇଥର ସମୀକ୍ଷା କରିବାର ଆବଶ୍ୟକତା ରହିଛି। ହେଲେ ଆପଣ କହିବେ ମଣିଷର ଜୀବନ କେତେ ସର୍ଟ, ଏତେ ବ୍ୟସ୍ତ ଧାଁ ଧୌଡ଼ ଜୀବନ, ଆମେ ଗୋଟେ କାର୍ଯ୍ୟ ପ୍ରଥମେ ସମୀକ୍ଷା କରିବା, ତାପରେ କାର୍ଯ୍ୟ କରିବା, କାର୍ଯ୍ୟ କରିବା ପରେ ଆଉ ଥରେ ସମୀକ୍ଷା କରିବା, ଏହା କେମିତି ହେବ? ଏହା ତ ହେଇପାରିବନି। କିନ୍ତୁ ପ୍ରକୃତ ପକ୍ଷେ ଏମିତି ହେବାର ଆବଶ୍ୟକତା ରହିଛି। ଯଦି ହେଇପାରୁନି, ଯେଉଁ କାର୍ଯ୍ୟ ଦ୍ୱାରା ନିଜର, ନିଜ ପରିବାରର, ଜନସମାଜର ମଙ୍ଗଳ ସାଧିତ ହେବ, ତାକୁ ବାରମ୍ବାର ବାରମ୍ବାର ସମୀକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ବଣିଆ, ଯିଏ ଜହୁରୀ ବୋଲିକିରି କୁହନ୍ତି, ଆପଣ ଶୁଣିଥିବେ, ଯେଉଁମାନେ ହୀରାର ବଣିଆ, ଉତ୍କୃଷ୍ଟ ରତ୍ନ ବଣିଆ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ରତ୍ନ ପଥରଟି ତାଙ୍କ ପାଖକୁ ଜଣେ ଲୋକ ଆଣି ପହଞ୍ଚେଇଥାଏ, ଯିଏ ରତ୍ନ ପଥରକୁ ଆମଦାନୀ କରିଥାନ୍ତି, ସେ ରତ୍ନ ପଥରକୁ ବାରମ୍ବାର ସମୀକ୍ଷା କରନ୍ତି, ପରୀକ୍ଷା କରିଥାନ୍ତି, ତାକୁ ବାରମ୍ବାର ବାରମ୍ବାର ସମୀକ୍ଷା କରନ୍ତି। କ'ଣ ପାଇଁ ନା ସେ ରତ୍ନ ହେଇକରି ମୁକୁଟରେ ବସିବ ଏବଂ ସେ ଦୁର୍ମୂଲ୍ୟ ହେଇଯିବ। ତେଣୁ ଯଦି ଆମେ ଆମର ଜୀବନକୁ ଦୁର୍ମୂଲ୍ୟ କରିବା ନିମନ୍ତେ ଚାହୁଁଛେ, ବାରମ୍ବାର ସମୀକ୍ଷା ହେବା ଦରକାର। ଯେମିତି ସୁନାଟା ଗୋଟେ କସୌଟି ବୋଲି ହିନ୍ଦୀରେ ଯାହାକୁ କୁହନ୍ତି, କଷଟି ପଥର, ଯେଉଁଥିରେ ସୁନାକୁ ବାରମ୍ବାର ଘଷାଯାଏ। ଯିଏ ପ୍ରକୃତ ସୁନା ତାର ସାମାନ୍ୟ କ୍ଷୟ ହେବ ନାହିଁ, ଯେ ସୁନା ନ ହେଇଥିବ ତାର କ୍ଷୟ ହେଇଯିବ। ତେଣୁ ସେହି ନ୍ୟାୟରେ ଯଦି ଆମର ଜୀବନକୁ ଆମେ ଇଏ ଜଗତ ରୂପକ, ସମାଜ ରୂପକ କଷଟି ପଥରରେ ବାରମ୍ବାର କଷିବା, ସମୀକ୍ଷା କରିବା, ନିଶ୍ଚିତ ଭାବରେ ଆମର ଜୀବନ ଦୁର୍ମୂଲ୍ୟ ହେବ ଏବଂ ସେ ସୁନା ଭଳି ଝଟକୁଥିବ ଏବଂ ଜଳୁଥିବ ଏବଂ ସେ ଅନ୍ୟକୁ ମଧ୍ୟ ଉଦ୍ଭାସିତ କରିବ।
ନିଶ୍ଚିତ ଭାବରେ ଆପଣଙ୍କର କହିବା କଥା ଅନୁସାରେ ଏହି ଦୁର୍ଲଭ ଜୀବନକୁ ଆମକୁ କଷଟି ପଥରରେ ନିହାତି ଭାବରେ ଘଷିବାର ଅଛି, ଆମକୁ ନିଜର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ତେବେ ଜଣେ ନିଜକୁ କିପରି ଭାବରେ ଆତ୍ମସମୀକ୍ଷା କରିବ, ଏହାର ପାଇଁ କ'ଣ କିଛି ଉପାୟ ରହିଛି ନା ଏହା ପାଇଁ କୌଣସି ନିଜ ଜୀବନର ବିଶ୍ଳେଷଣ ତାକୁ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଆମେ ମଧ୍ୟ ଆମର ଦିବ୍ୟ ଚେତନା କାର୍ଯ୍ୟକ୍ରମ ଅନେକ ବାର ଇଏ ପ୍ରମାଣ ମଧ୍ୟ ପ୍ରଦାନ କରିଛୁ। ଇଏ ଜୀବନ ବଡ଼ ଦୁର୍ମୂଲ୍ୟ, ଭଗବାନ ବହୁତ କୃପା କରି ମଣିଷ ଜନ୍ମ ଦେଇଛନ୍ତି। ଆମେ ତ ଆପଣଙ୍କୁ ପୂର୍ବରୁ ସେ କହୁଥିଲୁ, କିନ୍ତୁ 84 ଲକ୍ଷ ଯୋନିକୁ ଭ୍ରମଣ କରି କରି ଭିନ୍ନ ଭିନ୍ନ ଯୋନିରେ ଏତିକି ଲକ୍ଷ ଏତିକି ଲକ୍ଷ ବାର ଜନ୍ମଗ୍ରହଣ କଲା ପରେ ଦୁର୍ମୂଲ୍ୟ ମାନବ ଜନ୍ମ ଲାଭ ହୋଇଛନ୍ତି। ଏବଂ ପ୍ରକୃତ ପକ୍ଷେ ଦେଖନ୍ତୁ, ଗୋଟେ ବ୍ୟକ୍ତି ସେ କେବଳ ଗୋଟିଏ ଜୀବନ ସହିତ ଜଡ଼ିତ ନୁହେଁ। ମନେକର ଜଣେ ସ୍ତ୍ରୀ ଲୋକ, ସେ ତାର ସ୍ୱାମୀ ନିମନ୍ତେ ସ୍ତ୍ରୀ, ସେ ତାର ପୁଅ କିମ୍ବା ଝିଅ ନିମନ୍ତେ ମା, ସେ ତାର ବାପା ଓ ମାଙ୍କ ନିମନ୍ତେ ଝିଅ, ସେ ବ୍ୟାପକ, ସେ ତାର ଘରେ ସେଇ ପ୍ରକାର ରୋଲଟା ପ୍ଲେ କରୁଛି।
ବ୍ୟାପକ ସ୍ତରରେ
ସେ ଯେଉଁ ସ୍ଥାନରେ ଅଛି, ସେ ଯଦି କର୍ମକ୍ଷେତ୍ରରେ ଅଛି, ସେଠି ମଧ୍ୟ ଗୋଟେ ପ୍ରକାରର ତାକୁ କର୍ତ୍ତବ୍ୟ ନିର୍ବାହ କରିବାକୁ ପଡ଼ୁଛି। ଏବଂ ଘର, ସମାଜ ଏବଂ ତାର କର୍ମକ୍ଷେତ୍ର, ଇଏ ସବୁ ପ୍ରତି ସେ ଠିକ୍ ଭାବରେ ତାର କର୍ତ୍ତବ୍ୟ ନିର୍ବାହ କରିପାରୁଛି କି ନାହିଁ, ତା ନିମନ୍ତେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଯଦି ସେ ତାକୁ ରିଭ୍ୟୁ ନ କରେ, ତାକୁ ଇଣ୍ଟରପ୍ରିଟ୍ ନ କରେ, ସେଲ୍ଫ ଇଣ୍ଟରପ୍ରିଟେସନ୍ ବୋଲି ଇଂରାଜୀରେ କୁହନ୍ତି, ଆତ୍ମସମୀକ୍ଷା। ଆଉ ଆମର ଆଜି ଯେଉଁ ପ୍ରସଙ୍ଗ ଆପଣ ମୂଳତଃ ଆଲୋଚନା କରୁଛନ୍ତି, ଆତ୍ମସମୀକ୍ଷା। ଆତ୍ମ କହିଲେ ନିଜର, ପ୍ରକୃତରେ ଆମେ ଯାହାଙ୍କର ଅଂଶ, ଯଦି ଆପଣ ଏହାକୁ ଆଧ୍ୟାତ୍ମିକ ସ୍ତରରେ ବିଚାର କରିବେ, ସଂସାର ଆମେ ଯେଉଁଥିପାଇଁ ସଂସାରକୁ ଆସିଥିଲେ, ବିଶ୍ୱାସ କରନ୍ତୁ ଆମେ କେବେ ମଧ୍ୟ ମାନେ ବଡ଼ ଉଚ୍ଚ ପଦପଦବୀରେ ଅବସ୍ଥାନ କରିବା ନିମନ୍ତେ, ଗୁଡ଼େ ପିଲାଛୁଆ ଜନ୍ମ କରିବା ନିମନ୍ତେ ବା ଅନେକ ଅର୍ଥ ଧନ ଠୁଳ କରିବା ନିମନ୍ତେ ସଂସାରକୁ ଆସିନାହିଁ, କେବେ ମଧ୍ୟ ଆସିନାହିଁ, କେବେ ମଧ୍ୟ ନାହିଁ। ଆମକୁ ଯାହା ମୋଟାମୋଟି ଭାବରେ ଆଧ୍ୟାତ୍ମିକ ସ୍ତରରେ ଅନୁଭବ ହେଇଥାଏ, ଆମେ ଯାହାର ଅଂଶ, ସେ ଅଂଶ ନିକଟରେ ମିଳିଯିବା ନିମନ୍ତେ ଭଗବାନ ଏ ଦୁର୍ଲଭ ଶରୀରକୁ ନିମିତ୍ତ କରି ଆମକୁ ପ୍ରଦାନ କରିଛନ୍ତି, ପ୍ରଥମ। ଏବଂ ଦ୍ୱିତୀୟ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣ ଶୁଣିଥିବେ ଶ୍ରୀମଦ ଭାଗବତମର ଅଦ୍ଭୁତ ସିଦ୍ଧାନ୍ତ। ସଂସାରରେ ଏମିତି କେହି ଜଣେ ମଧ୍ୟ ମଣିଷ ନାହାନ୍ତି ଯାହାର କି ଦିବ୍ୟ ଜ୍ଞାନ ନାହିଁ। ଯିଏ ଚୋର ରାତିରେ ଚୋରି କରିକି ଆଣୁଛି, ତାକୁ ଯଦି ଆପଣ ଭଲ ମୁଡ଼ରେ ପଚାରିବାରେ ତୁ ଠିକ୍ କରୁଛୁ, ସେ କହିବ ନାଇଁ ଭାଇ, ମୁଁ ଭୁଲ କାମ କରୁଛି। ବିଶ୍ୱାସ କରନ୍ତୁ।
କିନ୍ତୁ ସେଇ ଦିବ୍ୟ ଜ୍ଞାନକୁ ଆମେ କୋଉଠି ନା କୋଉଠି ଲୁପ୍ତ ଆକାରରେ ରଖିଛନ୍ତି। ସେଇ ଦିବ୍ୟ ଜ୍ଞାନ ବା ସେଇ ଦିବ୍ୟ ଚକ୍ଷୁକୁ ଆମେ ଖୋଲୁ ନାହାନ୍ତି।
ଆତ୍ମସମୀକ୍ଷା ମାଧ୍ୟମରେ ଆମର ସେଇ ଦିବ୍ୟ ଜ୍ଞାନ ବା ଦିବ୍ୟ ଚକ୍ଷୁ ଖୋଲିଯିବାର ସମ୍ଭାବନା ରହିଛି କି?
ଆମେ ସେଇ ଜାଗାରେ ପହଞ୍ଚୁଥିଲୁ ଯେଉଁ କଥା ଆପଣ ଉତ୍ଥାପନ କଲେ। ପ୍ରକୃତରେ ସେଇ ଯେଉଁ ଦିବ୍ୟ ଜ୍ଞାନ ମାଧ୍ୟମରେ ଆମେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ବିନା ଦିବ୍ୟ ଜ୍ଞାନରେ କି ଆତ୍ମସମୀକ୍ଷା କରିପାରିବେନି। ଯେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନ ଆପଣଙ୍କର ଉଦୟ ନ ହେଇଛି, ଆପଣ ଆତ୍ମସମୀକ୍ଷା କରିବେ? ଦେଖନ୍ତୁ, ନିର୍ଯାସ ବାହାରି ସେଟାକୁ ଅଲଗା ଅର୍ଥରେ ଇଣ୍ଟରପ୍ରିଟ କରିବ।
କଲେ ମଧ୍ୟ ନିର୍ଯାସ ଠିକ ବାହାରିବ। ସ୍ୱାର୍ଥକେନ୍ଦ୍ରିକ
ଆମେ ଗୋଟେ ଉଦାହରଣ ଆପଣଙ୍କୁ ପ୍ରଦାନ କରିବୁ। ସେ ଆପଣ ଶୁଣିଥିବେ ସେ ବୃତ୍ତାନ୍ତ। ଗୋଟିଏ ଜାଗାରେ ତିନିଟା ଜାଗା, ତିନିଟା ବୋତଲରେ ତିନି ପ୍ରକାର ପାଣି ରଖାଗଲା। ଗୋଟେ ଜାଗାରେ ନର୍ମାଲ ୱାଟର ରଖାଗଲା, ଆଉ ଗୋଟେ ଜାଗାରେ ଗଙ୍ଗା ଜଳ ରଖାଗଲା, ଆଉ ଗୋଟେ ଜାଗାରେ ମଦ ରଖାଗଲା। ଏବଂ ଗୋଟେ ଯିଏ ଘୋଡ଼ା ମଦୁଆ, ଯିଏ ସବୁବେଳେ ମଦ୍ୟପାନ କରେ, ତାକୁ ଆଣିକି ସେ ତିନିଟା ଜାଗାରେ ତିନିଟା କେଞ୍ଚୁଆକୁ ପକେଇଲେ। ତିନିଟା କେଞ୍ଚୁଆ, ଗୋଟେ କେଞ୍ଚୁଆ ନର୍ମାଲ ପାଣିରେ ପଡ଼ିଲା, ଆମ ସାଧାରଣ କୂଅ ପୋଖରୀ ପାଣିରେ, ଆଉ ଗୋଟେ କେଞ୍ଚୁଆ ଯାଇକରି ଗଙ୍ଗା ଜଳରେ ପଡ଼ିଲା, ଆଉ ଗୋଟେ କେଞ୍ଚୁଆ ଯାଇକରି ମଦ ଯେଉଁ ବୋତଲରେ ଅଛି ସେ ମଦ ବୋତଲ ଭିତରେ ପଡ଼ିଲା। ଯିଏ ମଦୁଆ ସେ ଦେଖିଲା, ଆଉ ଦେଖାଗଲା କ'ଣ ଜିନିଷ ନା, ଯେଉଁ କେଞ୍ଚୁଆଟା ନର୍ମାଲ ପାଣିରେ ପଡ଼ିଛି ସେ କିଛି ସମୟ, ସେ ପ୍ରାୟ 8-10 ଘଣ୍ଟା ପର୍ଯ୍ୟନ୍ତ ଆନନ୍ଦରେ କାଳାତିପାତ କରିପାରୁଛି। ଯିଏ ଗଙ୍ଗା ଜଳରେ ପଡ଼ିଛି ସେ ପୁରା 14-16 ଘଣ୍ଟା ପର୍ଯ୍ୟନ୍ତ, ମାନେ ମୁହଁ ବନ୍ଦ କଲା ପରେ ମଧ୍ୟ କାଳାତିପାତ ଜୀବିତ ରହୁଛି, ତାର କୌଣସି କ୍ଷତି ହେଉନି। କିନ୍ତୁ ମଦ ବୋତଲରେ ପକଉ ପକଉ କେଞ୍ଚୁଆର
ମୃତ୍ୟୁ ହେଉଛି।
ଆମମାନେ ଏଥିରୁ କ'ଣ ଶିକ୍ଷା ଲାଭ କଲେ ଯେ ନିଶ୍ଚିତ ଭାବରେ ଯେଉଁ ମଦ୍ୟ କେଞ୍ଚୁଆର ମୃତ୍ୟୁ କରିଦେଉଛି, ସେ ମଧ୍ୟ ଆମର ଶରୀରର କ୍ଷତି କରିବ, ଆମର ସେଲ୍ ଡ୍ୟାମେଜ୍ କରିବ। କିନ୍ତୁ ଗୋଟେ ଘୋଡ଼ା ମଦୁଆକୁ ଯେତେବେଳେ ଜିନିଷ ଦେଖାଗଲା, ସିଏ ତାକୁ ସମୀକ୍ଷା ଭିନ୍ନ ଢଙ୍ଗରେ କଲା। କହିଲା, ଯଦି ଆମ ଶରୀରରେ, ଆମ ପାକସ୍ଥଳୀରେ, ଆମର ଅନ୍ତ୍ରନାଳୀ ଆମର ଯେଉଁ ରହିଛି ଏଲିମେଣ୍ଟାରୀ କେନାଲ, ଯଦି କୌଣସି ଜିଆ କେଞ୍ଚୁଆ ଜିଆ ଡିଆ ଆଜି ଅଛନ୍ତି, ଯଦି ମଦ ଠୋପାଟେ ଗଲା, ସେ ସାଙ୍ଗେ ସାଙ୍ଗେ ସେ କେଞ୍ଚୁଆକୁ ମାରିଦେବ। ତେଣୁ ଦିବ୍ୟ ଜ୍ଞାନର ଅଭାବରେ ତା ମଧ୍ୟ ବିନାଶ ହେଇଯିବ।
ଭାଇରସ ଅଛି ଆମ ଦେହ ଭିତରେ ସବୁ
ସେ ପ୍ରକାର ତାର ଇଣ୍ଟରପ୍ରିଟ କଲା, ତାର ସମୀକ୍ଷା କଲା।
ତ ନିଜ ମାନେ ସ୍ୱାର୍ଥ ପାଇଁ ନିଜର ପସନ୍ଦ ଅନୁସାରେ ହିଁ ଆମେ ସମୀକ୍ଷା ନିଜକୁ କରୁଛୁ।
ତେଣୁ ଯେଉଁ କଥା ଏହା ତ ନିଶ୍ଚିତ ତାହା ପ୍ରକୃତରେ ସମୀକ୍ଷା ଯଦି ଆମେ ତାକୁ ନାମାୟିତ କରୁଛେ, ତାହା ପ୍ରକୃତ ଆତ୍ମସମୀକ୍ଷା ନୁହେଁ, ଯେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନୋଦୟ ନ ହେଇଛି।
ଏଇଟା ତ ଭୁଲ, କିନ୍ତୁ
ଦେଖନ୍ତୁ, ଗୋଟେ ସେଇ ଘୋଡ଼ା ମଦୁଆ ଯିଏ ସବୁବେଳେ ମଦ ପିଇକି ଚୋର ରହୁଛି, ତାକୁ ମଧ୍ୟ ଆପଣ ଭଲ ସୁସ୍ଥ ମସ୍ତିଷ୍କରେ ପଚାରିବେ, ଯେତେବେଳେ ସେ ମଦ ପିଇନଥିବ, ସେ ମଧ୍ୟ ମଦ୍ୟର ଗୁଡ଼ାଏ ଅପଯଶ ଗାନ କରିବ, ଅପଯଶ ଗାନ କରିବ।
ଖରାପ ଅଭ୍ୟାସ
ମୋର ମଦ ପିଇବା ଫଳରେ ଏ ପ୍ରକାର କ୍ଷତି ହେଇଛି, ମୋର ଶରୀରର ଲିଭର ସିରୋସିସ୍ ସବୁ ଆରମ୍ଭ ହେଲାଣି, ଟଙ୍କା ପଇସା ଗୁଡ଼ାଏ କ୍ଷତି ହେଇଛି, ମୋର ଘରେ ମୋର ସ୍ତ୍ରୀ ପିଲା ଛୁଆ ମୋତେ କେହି ଭଲ ପାଉନାହାନ୍ତି, ମୋ ସମାଜରେ ମୋତେ କେହି ଗ୍ରହଣ କରୁନାହାନ୍ତି। କିନ୍ତୁ ତଥାପି ମଧ୍ୟ ମଦୁଆ ତ ମଦ କେବେ ପାରେ ନାହିଁ ଛାଡ଼ି, ମଦ ପାଇଁ ବିକା ହୁଏ ସାଇକେଲ ଘଡ଼ି। ତେଣୁ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଦିବ୍ୟ ଜ୍ଞାନର ଉଦୟ ନ ହେଇଛି, ଦିବ୍ୟ ଜ୍ଞାନ ସମସ୍ତଙ୍କ ରହିଛି, ଯଦି ନଥାନ୍ତା ସେଇ ଯେଉଁ ଚୋର ଉଦାହରଣ ଆମେ ଦେଲୁ, ସେ ମଧ୍ୟ ଟିକିଏ ସମୟ ପୂର୍ବରୁ କହିବ ଯେ ପ୍ରକୃତରେ ମୁଁ ଠିକ୍ କାମ କରୁନି। କିନ୍ତୁ ଦିବ୍ୟ ଜ୍ଞାନ ସମୁଚିତ ଭାବରେ ଉଦୟ ନ ହେଲା ପର୍ଯ୍ୟନ୍ତ ସେ ନିଜର ସମୀକ୍ଷା କରିପାରିବ ନାହିଁ।
ଯଦି ଆମର ଦିବ୍ୟ ଜ୍ଞାନ ଉଦୟ ନ ହେବ କିମ୍ବା ଯଦି ଆମେ ସେଇ ଦିବ୍ୟ ଦୃଷ୍ଟିରେ ଆମ ନିଜକୁ ନ ଦେଖିପାରିବା, ତାହେଲେ ଆତ୍ମସମୀକ୍ଷା କ'ଣ ରହିଯିବ ସେମିତି ଅଧାରେ?
ଦେଖନ୍ତୁ, ଆମେ ତ ଆପଣଙ୍କୁ କହିଲୁ, ବିନା ଲାଇଟ୍ରେ ଆପଣ ଘରକୁ ଦେଖିପାରିବେ? ଗୋଟେ ଅନ୍ଧାର ଘର ଅଛି, ଯେପର୍ଯ୍ୟନ୍ତ ଗୋଟେ ଲାଇଟ୍ ଲଗେଇ ନାହାନ୍ତି, ଗୋଟେ ଦୀପ ଜଳେଇ ନାହାନ୍ତି, ଗୋଟେ ମହମ ଜଳେଇ ନାହାନ୍ତି, ଗୋଟେ ଟର୍ଚ୍ଚ ମାରି ନାହାନ୍ତି, ଆପଣ ଦେଖିପାରିବେ ଘରେ ସବୁ ଜିନିଷ ଠିକ୍ ଠାକ୍ ରହିଛି କି ନାହିଁ? ଯେପର୍ଯ୍ୟନ୍ତ ଲାଇଟ୍ ଆସିନି, ଯେପର୍ଯ୍ୟନ୍ତ ଆଲୋକ ନ ଆସିଛି, ଘରଟା ସମ୍ପୂର୍ଣ୍ଣ ଅନ୍ଧକାରାଚ୍ଛନ୍ନ ଅଛି, ଆପଣ କେମିତି ତାକୁ ସମୀକ୍ଷା କରିବେ, ତାକୁ ଆପଣ ନିରୀକ୍ଷଣ କରିବେ ଘରେ ସବୁ ଠିକ୍ ଅଛି କି ନ ଅଛି, ବ୍ୟବସ୍ଥିତ ହେଇକି ନ ଅଛି କି ନ ଅଛି? ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ ସମୀକ୍ଷା ଆଜିର ବିଷୟବସ୍ତୁ ସ୍ଥିରୀକୃତ କରାଯାଇଅଛନ୍ତି, ଦିବ୍ୟ ଜ୍ଞାନ ସମସ୍ତଙ୍କ ରହିଛି, କିନ୍ତୁ ସେ ଦିବ୍ୟ ଜ୍ଞାନ ଉଦୟ ହେବାର ଆବଶ୍ୟକତା ରହିଛି। ମାନେ ଦିବ୍ୟ ଜ୍ଞାନ ଯେମିତି ସବୁ ଜିନିଷ ପ୍ରସ୍ତୁତ ହେଇକରି ଅଛି ଆଜ୍ଞା, ମାନେ ଦୀପ ପ୍ରସ୍ତୁତ ହେଇକରି ଅଛି, ବଳିତା ପ୍ରସ୍ତୁତ ହେଇକରି ଅଛି, ଘିଅ ମଧ୍ୟ ଲାଗିକରି ଅଛି, ଡିଆସିଲି ମଧ୍ୟ ଥୁଆ ହେଇଛି, ଖାଲି ପରସ୍ପର ସହ ଯୋଡ଼ା ହେବାର ଆବଶ୍ୟକତା ରହିଛି। ଆଉ ଯୋଡ଼ା ହେଲା ପରେ ହିଁ ସମୀକ୍ଷା ଶୁଭାରମ୍ଭ ହେବ। ଆଉ ବିନା ସମୀକ୍ଷାରେ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ଉନ୍ନତି ହେଇନାହିଁ। ଆପଣ ଦେଖନ୍ତୁ, ଗୋଟେ ମୁଁ ଜାଣିଥିବେ ସ୍କୁଲମାନଙ୍କରେ ଯେଉଁ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦିଆଯାଉଛି, ସାର୍ ଆଜି ଯାହା ପାଠ ପଢ଼ିଲେ କାଲି ପାଇଁ କ'ଣ ଦେଉଛନ୍ତି? ହୋମୱାର୍କ ଦେଉଛନ୍ତି ନା ନାହିଁ?
ଟ୍ୟାକ୍ସ ଦେଉଛନ୍ତି।
କ'ଣ ପାଇଁ ଦେଉଛନ୍ତି? ହୋମ୍ ଟାସ୍କ କ'ଣ ପାଇଁ ଦେଉଛନ୍ତି? ନା ମୁଁ ଆଜି ଯାହା ପାଠ ପଢ଼ିଲି ତାକୁ କାଲି ଆଦାୟ କରିବି। କାରଣ ଆଦାୟ କଲେ ହିଁ ତାର ବିଦ୍ୟାର ସମୀକ୍ଷା ହେବ। ମୁଁ ଯାହା ପାଠ ପଢ଼ଉଛି ସେ ବିଦ୍ୟାକୁ ଗ୍ରହଣ କରୁଛି କି ନାହିଁ, ଆଉ ସେ ଗ୍ରହଣ କଲା ପରେ ତାକୁ ନିଜର ବ୍ୟବହାରରେ ଲଗାଉଛି କି ନାହିଁ, ତାକୁ ଜାଣିବା ନିମନ୍ତେ ସମୀକ୍ଷାର ଆବଶ୍ୟକତା ରହିଛି। ଆଉ ଆମକୁ ଅନୁଭବ ହୁଏ ଜୀବନରେ ତିନିଟାର ଆବଶ୍ୟକତା: ସମୀକ୍ଷା, ପ୍ରତୀକ୍ଷା, ପରୀକ୍ଷା। ଆପଣ କହିବେ ତିନି ଭଉଣୀ କି ନା, ସେ ପ୍ରକାର କଥା ନୁହେଁ। ଆଉ ଏ ଜୀବନରେ ସମସ୍ତଙ୍କର ଏ ତିନି ଭଉଣୀଙ୍କର ଆବଶ୍ୟକତା ରହିଛି। ସମୀକ୍ଷାର ଆବଶ୍ୟକତା,
ପରୀକ୍ଷାର ଆଉ ପ୍ରତୀକ୍ଷାର।
ଆଉ ପ୍ରତୀକ୍ଷାର ଆବଶ୍ୟକତା।
ଆଜ୍ଞା, ଆପଣ ଠିକ କଥା କହିଲେ, ମାନେ ଆମ ଜୀବନରେ ଏସବୁର ଆବଶ୍ୟକତା ନିହାତି।
ହେଲେ ନିଶ୍ଚିତ ଭାବରେ ଆପଣ ତ ସେ ଯେଉଁ ପ୍ରସଙ୍ଗ ଉତ୍ଥାପନ କରୁଥିଲେ, କିନ୍ତୁ କାହାର କାହାର କ'ଣ କରାଯିବ ନା, ସମୀକ୍ଷା ସବୁବେଳେ ନିଜର କରାଯିବ, ଆତ୍ମସମୀକ୍ଷା। ଏ କାମଟି ମୁଁ କଲି, ଠିକ୍ କଲି ତ? ଠିକ୍ ଭାବରେ କଲି ତ? ଠିକ୍ ଲୋକ ସହିତ କଲି ତ? କିଛି ଭୁଲ କରିନି ତ? ୟା ଦ୍ୱାରା ମୋର କ୍ଷତି ହେବନି ତ? ସମାଜର କ୍ଷତି ହେବନି ତ? ଯାହା ସହ ବ୍ୟବହାର ହେଇଛି ତାର କ୍ଷତି ହେବନି ତ? ଏଇଟା ହେଉଛି ସମୀକ୍ଷା। ପ୍ରତୀକ୍ଷା ଫଳର ସବୁବେଳେ ପ୍ରତୀକ୍ଷା କରିବାର ଆବଶ୍ୟକତା ରହେ। ଜାଣିଛନ୍ତି, ଯେତେବେଳେ ଅବଦୁଲ କାଲାମ, ଆପଣ ତାଙ୍କର ଯେଉଁ ବିଖ୍ୟାତ ଜୀବନୀ ଅଗ୍ନିର ଡେଣା, ୱିଙ୍ଗସ୍ ଅଫ୍ ଫାୟାର ଶୁଣିଥିବେ, ଅତି ପ୍ରସିଦ୍ଧ ଜୀବନୀ, ଯାହା ଆଜି ମଧ୍ୟ ପ୍ରତ୍ୟେକ ଯୁବପିଢ଼ିଙ୍କୁ ପ୍ରେରିତ କରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ। ସବୁବେଳେ ଡ୍ରିମ୍, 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 ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ ବୋଲି ଉଚ୍ଚାରଣ କରୁଥିବା ଭାରତର ଜଣେ ମହାନ ପୁରୁଷ, ମହାପୁରୁଷ। ଏବଂ ଆମକୁ ଯାହା ଅନୁଭବ ହୁଏ, ଭାରତର ରାଷ୍ଟ୍ରପତିଙ୍କର ଇତିହାସରେ ସର୍ବୋତ୍ତମ ସର୍ବମାନ୍ୟ ରାଷ୍ଟ୍ରପତି ହେଉଛନ୍ତି ଅବଦୁଲ କାଲାମ, ଯାହାଙ୍କ ପଛରେ ସାମାନ୍ୟ ବିବାଦ ନଥିଲା, ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଯାହାଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଭଲ ପାଉଥିଲେ ଆଉ ନିଜର ଜନ ବୋଲି ସ୍ୱୀକାର କରିଥିଲେ। ତେଣୁ ଯେତେବେଳେ ସେ ପ୍ରାରମ୍ଭିକ ଜୀବନରେ ଅନେକ ବିଦ୍ୟା ଅଧ୍ୟୟନ କଲା ପରେ ମଧ୍ୟ ଚାକିରି କ୍ଷେତ୍ରରେ ନିୟୋଜିତ ହୋଇପାରୁନାହାନ୍ତି, ଆମର ସେ ଯେଉଁଠି ଇସ୍ରୋରେ ଯୋଗଦାନ କରିପାରୁନାହାନ୍ତି, ଏହି ସମୟରେ ତାଙ୍କ ଭିତରେ ଯେଉଁ ଗ୍ୟାପ୍ ପିରିୟଡ଼ଟା ଥିଲା, ମାନେ ବିଦ୍ୟାଧ୍ୟୟନ ସରିଛି କିନ୍ତୁ ଚାକିରି ହେଉନି, ଯେଉଁ ମଝି ଅବସ୍ଥାଟା, ସେ ଋଷିକେଶ ଯାଇଥିଲେ।
ଚାକିରି
ଋଷିକେଶ, ଆମର ଯେଉଁ ହରିଦ୍ୱାର ଋଷିକେଶ ଅଛନ୍ତି, ସେଠି ଯାଇ ଭ୍ରମଣ କରୁଛନ୍ତି। ଋଷିକେଶ, ଆମର ଯେଉଁ ହରିଦ୍ୱାର ଋଷିକେଶ ଅଛନ୍ତି, ସେଠି ଯାଇ ଭ୍ରମଣ କରୁଛନ୍ତି। ଗୋଟେ କୂଅ ପାଖରେ ଠିଆ ହେଇଛନ୍ତି ଆଉ ସେ କୂଅର ଲମ୍ବା ଚଉଡ଼ା, ତାର ଦୀର୍ଘତା, କେତେ ପର୍ଯ୍ୟନ୍ତ ପାଣି ଅଛି, ପାଣିଟା ବେଶୀ ଥଣ୍ଡା କି ବେଶୀ ଥଣ୍ଡା ନୁହେଁ, କାରଣ ଯେହେତୁ ଋଷିକେଶ। କ'ଣ ପାଇଁ କରୁଛନ୍ତି ଜାଣିଛନ୍ତି? ତା ଭିତରୁ ଡେଇଁକିରି ଆତ୍ମହତ୍ୟା କରିବେ ବୋଲି। ଆଉ ତାଙ୍କର ପଛପଟେ ଭାରତର ମହାନ ସନ୍ଥ, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଠିଆ ହେଇଥିଲେ। ତାଙ୍କୁ ଧରି ପକେଇଲେ ଅବଦୁଲ କାଲାମକୁ ଏବଂ ଶିବାନନ୍ଦ ସରସ୍ୱତୀଙ୍କ ସହ ତାଙ୍କର ବାର୍ତ୍ତାଳାପ ହେଇଥିଲା। ସେ ପ୍ରଶ୍ନ କରିଥିଲେ ଅବଦୁଲ କାଲାମ ମହାରାଜଜୀଙ୍କୁ, ସ୍ୱାମୀଜୀଙ୍କୁ, କହିଲେ, ସ୍ୱାମୀଜୀ, ମୁଁ ଜୀବନରେ ଏତେ କଷ୍ଟ ସ୍ୱୀକାର କରିଛି, ଏତେ ଦୁଃଖରେ ପ୍ରପୀଡ଼ିତ ହେଇ ବିଦ୍ୟାଧ୍ୟୟନ କରିଛି, ଅଥଚ ମୁଁ ଫଳପ୍ରାପ୍ତି ହେଇପାରୁନି। ଆମେ ଦ୍ୱିତୀୟ କଥା କହିଲେ, ଫଳର ପ୍ରତୀକ୍ଷା କରିବା କଥା, ଭଗବାନ ମୋତେ ଫଳ କାହିଁ ଦେଉନାହାନ୍ତି? ଆଉ ତାର ଯେଉଁ ଉତ୍ତର ଶିବାନନ୍ଦ ସରସ୍ୱତୀ ପ୍ରଦାନ କରିଥିଲେ, ଆମର ଯେତେ ବିଫଳ ବନ୍ଧୁମାନେ ଅଛନ୍ତି, ମାନେ ଯେଉଁମାନେ ଅନେକ କଷ୍ଟ ସ୍ୱୀକାର କଲା ପରେ ମଧ୍ୟ IIT, JEE, NEET, ମାନେ NEET UG ଏବଂ PG ଯେତେ ଥର ଆଟେମ୍ପ୍ଟ ନେଲା ପରେ ମଧ୍ୟ ସେଥିରେ ସଫଳ ହେଇପାରୁନାହାନ୍ତି, ତାଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ପ୍ରେରଣା ବାକ୍ୟ ହେବ।
Clear କରିପାରୁନାହାନ୍ତି।
ସ୍ୱାମୀଜୀ ତାଙ୍କୁ ସେ ଉତ୍ତର ପ୍ରଦାନ କରିଥିଲେ, କହିଲେ, ବାବୁ, ତୁମେ ବ୍ୟସ୍ତ ହୁଅନି, ନିଶ୍ଚିତ ଭାବରେ ତୁମେ ସଫଳ ହେଇପାରୁନ, ଭଗବାନ ତୁମ ପାଇଁ କିଛି ୟାଠୁ ବଡ଼ ଜିନିଷ ରଖିଛନ୍ତି, ସେଥିପାଇଁ ବୋଧହୁଏ ତୁମକୁ ଏଇ ଛୋଟ ଜିନିଷରେ ସୀମିତ କରିବାକୁ ଦେଉନାହାନ୍ତି। ଯାହା ପାଇଁ ଗୋଟେ ବୃହତ୍ ଫଳ ଅଛି, ତାକୁ କ୍ଷୁଦ୍ର ଫଳରେ ସୀମିତ କରେଇ ଦେଉନାହାନ୍ତି। ଯାହା ପାଇଁ ହୀରା ଅଛି, ତାକୁ କେବେ ମଧ୍ୟ କୋଇଲା ଦେଇକିରି ତାକୁ ସୀମିତ କରେଇ ଦେଉନାହାନ୍ତି।
ତାହେଲେ
ତେଣୁ ବୋଧହୁଏ ଆମେ ଦ୍ୱିତୀୟ କଥା ଯେଉଁ କହିଲୁ, ଫଳର ପ୍ରତୀକ୍ଷା କରିବାର ଆବଶ୍ୟକତା ରହିଛି। ନିଜର ସମୀକ୍ଷା, ଫଳର ପ୍ରତୀକ୍ଷା ଏବଂ ତୃତୀୟରେ ପରୀକ୍ଷା।
ପ୍ରତୀକ୍ଷା।
ଜଗତର ପ୍ରତି କ୍ଷଣରେ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯିଏ ଆପଣଙ୍କ ସହିତ ମିଶୁଛି, ଆପଣ ଯାହା ସହ ମିଶୁଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଆସି ପହଞ୍ଚି ଯାଉଛି, ସେ କ'ଣ ପାଇଁ ମୋ ସହିତ ମିଶିଲା, ସେ କ'ଣ ପାଇଁ ମୋ ସହିତ ଇଣ୍ଟିମେସି ବଢ଼ାଉଛି, ତାର ମୋଠୁ କିଛି ଲାଭ ପାଇବାର ଅଛି କି, ସେ ମୋର କିଛି କ୍ଷତି ନ କରିବ ତ? ତେଣୁ ସାରା ପ୍ରତି କ୍ଷଣ ଜଗତର ପରୀକ୍ଷା କରିବେ, ନିଜର ସମୀକ୍ଷା କରିବେ ଆଉ ଫଳର ପ୍ରତୀକ୍ଷା କରିବେ, ତାହେଲେ ଯାଇ ଆମର ଜୀବନ ସଫଳ ହୋଇପାରିବ।
ନିହାତି ଭାବରେ, ଯେମିତିକି ଆପଣ କହିଲେ, ଆମକୁ ଆମ ଜୀବନର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି, ପ୍ରତ୍ୟେକ ମନୁଷ୍ୟ ମଧ୍ୟ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆଜିକାଲିର ଯେଉଁ ଜୀବନଶୈଳୀ ଆମର ହେଇଗଲାଣି, ଗତାନୁଗତିକ ଜୀବନଶୈଳୀ, ସକାଳ କେତେବେଳେ ହେଉଛି, ରାତି କେତେବେଳେ ସରିଯାଉଛି, ଆମେ ନିଜେ ଜାଣିପାରୁନାହାନ୍ତି। କେଉଁଠି ନା କେଉଁଠି ମଣିଷ ମଧ୍ୟ ଟିକେ ସ୍ୱାର୍ଥକେନ୍ଦ୍ରିକ ହେଇଗଲାଣି। ଯେତେବେଳେ ଜଣେ ବ୍ୟକ୍ତି ନିଜର ଆତ୍ମସମୀକ୍ଷା କରିବ, କେଉଁଠି ନା କେଉଁଠି ତାର ସ୍ୱାର୍ଥକୁ ସେ ଦୃଷ୍ଟିରେ ରଖିବ ନାହିଁ, ନିଜର ସ୍ୱାର୍ଥକୁ ନେଇକି ହିଁ ସେଇ ହିସାବରେ ସେ ନିଜକୁ ସମୀକ୍ଷା କରିବାକୁ ଚେଷ୍ଟା କରିବ ନାହିଁ କି?
ଆମେ ଯେଉଁ ଉଦାହରଣ ଆପଣଙ୍କୁ ପ୍ରଦାନ କଲୁ, ସେଇ ଯେଉଁ ମଦୁଆ କେଞ୍ଚୁଆ, ଗୋଟେ ମଦୁଆ କେଞ୍ଚୁଆଟାକୁ ମଦ ବୋତଲରେ ମୃତ ଅବସ୍ଥାରେ ପାଇବା ଯାହା, ନିଜର ସ୍ୱାର୍ଥକୁ କେନ୍ଦ୍ର କରି ସମୀକ୍ଷା କରିବା ସେୟା।
କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ନିଜକୁ ସବୁ କ୍ଷେତ୍ରରେ ଆଗେ ନିଜକୁ ହିଁ ରଖିକି ସମୀକ୍ଷା କରିଥାନ୍ତି ଯେ ମୁଁ ଯାହା କହୁଛି ଭଲ କହୁଛି, ମୁଁ ଯାହା କହୁଛି ଭଲ କରୁଛି, ମୋ ଦ୍ୱାରା ଯାହା ହେଉଛି ସବୁ ଭଲ ହେଉଛି। ଯଦି ମୁଁ ସବୁ ଭଲ କରୁଛି, ମୋ ଦ୍ୱାରା ସବୁ ଭଲ ହେଉଛି, ତାହେଲେ ଆତ୍ମସମୀକ୍ଷାର ଏଠି ମହତ୍ଵ ହିଁ ରହୁନାହିଁ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଯଦି ଏ ପ୍ରକାର କେହି ସମୀକ୍ଷା କରୁଥାନ୍ତି, ୟାକୁ ସମୀକ୍ଷା କୁହାଯିବ ନାହିଁ। ଏହା ତ ସ୍ୱାର୍ଥାନ୍ୱେଷୀ ହେଇଗଲା। ସେ ନିଜର ସ୍ୱାର୍ଥକୁ ଦେଖୁଛି, ଏଇ କାମଟା କଲେ ଭଲ ହେବ, ମାନେ ମୋ ନିମନ୍ତେ ଲାଭଦାୟକ ହେବ, ମୋତେ କେହି ଖରାପ କହିବେନି, ସମାଜରେ ମୁଁ ଲଜ୍ଜିତ ହେବିନି, ଘୃଣିତ ହେବିନି, ତାହେଲେ ଯାଇ ମୁଁ ତାର ସମୀକ୍ଷା କରୁଛି। ମାନେ ସବୁବେଳେ ନିଜର ସ୍ୱାର୍ଥକୁ ଦେଖୁଛି। ଏହାକୁ କେବେ ସମୀକ୍ଷାର ସଂଜ୍ଞାରେ ଗ୍ରହଣ କରାଯିବ ନାହିଁ। ଏବଂ ଏହା ସହିତ ଆପଣ ଜାଣିଥିବେ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ଯେଉଁ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି, ତନ୍ମଧ୍ୟରୁ ନିଜେ ଭଗବାନ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି। ଆପଣ ଜାଣିଛନ୍ତି, ଆମେ ପ୍ରତ୍ୟେକ କର୍ମରେ ସଫଳ ହେବା ନିମନ୍ତେ ଏକ ସୂତ୍ର ରହିଛି। ସେ ସୂତ୍ର ହେଉଛି ଏଇଆ, ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଆଉ ଯୁଧ୍ୟଚ। ଦେଖନ୍ତୁ, ଭଗବାନ ଗୀତାରେ କହିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧଭୂମିରେ, ଏ ରଣାଙ୍ଗନରେ, ଏ ମହାଭାରତ ଯୁଦ୍ଧରେ ସଫଳ ହେବାକୁ ଚାହୁଁଛ, ବିଜୟୀ ହେବାକୁ ଚାହୁଁଛ, ଗୋଟିଏ କାମ ସବୁବେଳେ କରିବ। କ'ଣ ନା, ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର, ମାନେ ମୋତେ ସ୍ମରଣ କରିବ ଆଉ ତାପରେ ଯୁଧ୍ୟଚ, ଯୁଦ୍ଧ କରିବ। କେବଳ ସ୍ମରଣ କଲେ ହେବନି କି କେବଳ ଯୁଦ୍ଧ କଲେ ହେବନି। କିନ୍ତୁ ଆମମାନେ ଭୁଲ କ'ଣ କରୁଛେ? ପ୍ରଥମେ ଯୁଦ୍ଧ କରୁଛେ, ତାପରେ ସ୍ମରଣ କରୁଛେ।
ସ୍ମରଣ କରୁଛେ।
ଫାଷ୍ଟ ଭୁଲ କରିଦେଲେ, ହେ ପ୍ରଭୁ, ଫାଷ୍ଟ ଭୁଲ କରିଦେଲେ, ହେ ପ୍ରଭୁ, ଏଡ଼େ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା, ତାପରେ ଯାଇ ଆପଣ ଟିକେ କ୍ଷମା କରିଦିଅନ୍ତୁ।
ଫଳ ନ ମିଳିଲେ ସ୍ମରଣ କରୁଛନ୍ତି।
ଆରେ, ଭୁଲ କରିବା ଆଗରୁ ତାଙ୍କୁ ସ୍ମରଣ କରିଦେଲେ ଭୁଲ ହେଇପାରିବ? ଆଉ ଦେଖନ୍ତୁ, ଏହା ହିଁ ପ୍ରଭେଦ ଅର୍ଜୁନ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ। ଯେତେବେଳେ ମହାଭାରତ ଯୁଦ୍ଧ ଶୁଭାରମ୍ଭ ହେବାକୁ ଯାଉଛନ୍ତି, ଦୁର୍ଯ୍ୟୋଧନ ନିଜର ରଥକୁ କୌରବଙ୍କ ପଟେ ରଖିଛନ୍ତି। କିନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ଶୁଭାରମ୍ଭ ହେବେ, ଅର୍ଜୁନ ହେଉଛନ୍ତି ଯୁଦ୍ଧର ସେନାପତି ପାଣ୍ଡବମାନଙ୍କ ପକ୍ଷରୁ। ଅର୍ଜୁନ କୃଷ୍ଣଙ୍କୁ କହିଲେ, କାରଣ କୃଷ୍ଣ ହେଉଛନ୍ତି ସାରଥୀ, ପାର୍ଥ ସାରଥୀ, କହିଲେ, ହେ ସାରଥୀ, ଉଭୟୋର ସେନୟୋର ମଧ୍ୟେ ରଥଂ ସ୍ଥାପୟ ମେଚ୍ୟୁତ। ହେ ଅଚ୍ୟୁତ, ତମେ ଉଭୟ ସେନା ଭିତରେ, ମାନେ ପାଣ୍ଡବ ଏବଂ କୌରବ, ଏ ଦୁଇଟାକ ସେନା ଭିତରେ ମୋର ଏ ନନ୍ଦିଘୋଷ ରଥକୁ ସ୍ଥାପନ କର, ଏ କପିଧ୍ୱଜ ରଥକୁ ସ୍ଥାପନ କର। ମାନେ ସେ ପ୍ରଥମ ସମୀକ୍ଷା କରିବା ଆରମ୍ଭ କଲେ, ଏପଟେ କିଏ ଅଛନ୍ତି ଆଉ ସେପଟେ କିଏ ଅଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଗୋଟେ ପାଖିଆ ବିଚାର, ସେପଟେ କିଏ ଅଛନ୍ତି। ସେ ନିଜ ପକ୍ଷ କାହାକୁ ଦେଖୁନାହାନ୍ତି, କେବଳ ଅନ୍ୟ ପକ୍ଷକୁ ଦେଖୁଛନ୍ତି, ପ୍ରତିପକ୍ଷକୁ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଅର୍ଜୁନ ଯୁଦ୍ଧ ଶୁଭାରମ୍ଭ କଲେ, କ'ଣ କଲେ ନା ଦୁଇ ପକ୍ଷଙ୍କୁ ଦେଖିଲେ। ପ୍ରଥମେ ସମୀକ୍ଷା କରିବା ଆରମ୍ଭ କଲେ, ସେ ପାଖରେ ଏଇମାନେ ଅଛନ୍ତି, ସେପଟେ ଭୀଷ୍ମ ଅଛନ୍ତି, ଦ୍ରୋଣ ଅଛନ୍ତି, କୃପାଚାର୍ଯ୍ୟ ରହିଛନ୍ତି, ଦୁର୍ଯ୍ୟୋଧନ, ଦୁଶାସନ ଆଦି ମହାନ ଯୋଦ୍ଧା ଅଛନ୍ତି, ମୋ ପଟରେ ପଞ୍ଚୁ ପାଣ୍ଡବ ଭଗବାନ କୃଷ୍ଣ ଅଛନ୍ତି। ଅର୍ଥାତ୍ ସେ ପ୍ରଥମରୁ ଯୁଦ୍ଧାରମ୍ଭରୁ ମଧ୍ୟ ସମୀକ୍ଷା କରିବା ଆରମ୍ଭ କରିଛନ୍ତି, ଏପଟେ ଇଏ, ସେପଟେ ସିଏ, ମଝିରେ ମୁଁ ଅଛି, ମୋତେ କ'ଣ ରଣନୀତି ସ୍ଥିର କରିବାକୁ ପଡ଼ିବ। କିନ୍ତୁ ଦୁର୍ଯ୍ୟୋଧନ ଠିକ୍ ଓଲଟା, କେବଳ ଗୋଟିଏ ପାଖିଆ ବିଚାର, ମୁଁ ରହିଛି, ମୁଁ ମହାନ ଯୋଦ୍ଧା, ମୋ ପଟେ ଭୀଷ୍ମ ଅଛନ୍ତି, ମୋ ପଟେ ଦ୍ରୋଣ ଅଛନ୍ତି, ସେପଟେ କିଏ ଅଛି ତାଙ୍କୁ ଦେଖୁନାହାନ୍ତି। ତେଣୁ ସେ ପ୍ରକାର ଯଦି ଭେଦ ରହିବ, ଅର୍ଥାତ୍ ଏଠି ସମୀକ୍ଷାର ଗୁରୁତର ଅଭାବ ହେଲା। ସେଥିପାଇଁ ଅର୍ଜୁନ ଯୁଦ୍ଧରେ ବିଜୟୀ ହେଲେ ଆଉ ଦୁର୍ଯ୍ୟୋଧନ ପରାଜୟ ବରଣ କଲେ। ତେଣୁ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦିବ୍ୟଚେତନା କାର୍ଯ୍ୟକ୍ରମ, ଆମର ଦର୍ଶକ ବନ୍ଧୁଙ୍କୁ ଏ ପ୍ରକାର ଅନୁଭବ ରହିବ, ଏ ପ୍ରକାର ଆମର ତାଙ୍କୁ ନିବେଦନ ରହିବ, ଆମେ ଯେକୌଣସି କାର୍ଯ୍ୟ ସମ୍ପାଦନ କରୁଛେ ବା କରିବାକୁ ଯାଉଛେ, ପ୍ରତିକ୍ଷଣ କାର୍ଯ୍ୟର ସମୀକ୍ଷା କରିବା ଏବଂ ସେ କାର୍ଯ୍ୟଟା ମୋ ନିମନ୍ତେ, ମୋ ସମାଜ ନିମନ୍ତେ କୌଣସି କ୍ଷତି ନ କରିବ ତ? ଯଦି ବି କ୍ଷତି ହେଇଗଲା, ତାକୁ ଆଉ ଥରେ ସମୀକ୍ଷା କରିବା, ରିଭ୍ୟୁ କରିବା କାମ କରିସାରିଲା ପରେ, ଯେମିତି ଫର୍ଦର ଆଉ କେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ।
କ'ଣ କରିଲେ
କାରଣ ଯଦି ଆମେ ନିଜେ ଏ ପ୍ରକାର ସଂକଳ୍ପ ନେବା, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ, ଗୋଟିଏ ଗୋଟିଏ ବିନ୍ଦୁକୁ ନେଇକି ସିନ୍ଧୁ ତିଆରି ହେବ ଆଉ ଜଗତ ଆନନ୍ଦପ୍ରଦ ହେବ।
ନିହାତି ଭାବରେ ଗୋଟିଏ ଉତ୍କୃଷ୍ଟ ଜୀବନ ଯଦି ଆମକୁ ଅତିବାହିତ କରିବାର ଅଛି, ଜଣେ ଉତ୍ତମ ମଣିଷ ଭାବରେ ଯଦି ଏ ସମାଜରେ, ବିଶ୍ୱରେ ଆମର ପରିଚୟ ସୃଷ୍ଟି କରିବାର ଅଛି, ତାହେଲେ ଆତ୍ମସମୀକ୍ଷାର ନିହାତି ଭାବରେ ଆବଶ୍ୟକତା ରହିଛି। କିନ୍ତୁ ସେଇ ଆତ୍ମସମୀକ୍ଷା କରିବା ପୂର୍ବରୁ ନିଜର ଦିବ୍ୟ ଦୃଷ୍ଟି ବା ଦିବ୍ୟ ଜ୍ଞାନକୁ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ଆପଣ ଆଜି ସୁନ୍ଦର ବିଷୟବସ୍ତୁକୁ ଆମ ସମ୍ମୁଖରେ ଉପସ୍ଥାପନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଜଣେ ଭଲ ମଣିଷ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ନିଜକୁ ସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ନିଜର ଦିବ୍ୟ ଦୃଷ୍ଟି, ନିଜର ଦିବ୍ୟ ଜ୍ଞାନକୁ ଖୋଲି ଦିଅନ୍ତୁ ଏବଂ ତାହା ମାଧ୍ୟମରେ ହିଁ ନିଜକୁ ସମୀକ୍ଷା କରନ୍ତୁ। ତାହେଲେ ଯାଇକି ଯାହା ନିର୍ଯାସ ବାହାରିବ ଆପଣଙ୍କ ସପକ୍ଷରେ ବାହାରିବ, ଆପଣଙ୍କ ଭଲ ପାଇଁ ହିଁ ବାହାରିବ, ଆପଣଙ୍କ ମଙ୍ଗଳ ପାଇଁ ବାହାରିବ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।